ମୁଁ ହେଉଛି ସୁଆଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଜନୀକାନ୍ତ ମହାପାତ୍ର।
ବର୍ତ୍ତମାନ ଯେଉଁ ନିର୍ବାଚନ ରଣନୀତିରେ ଆରମ୍ଭ କରିଛନ୍ତି ଆପଣ, ମୁଖ୍ୟ ମୁଦ୍ଦା କ'ଣ ରହିବ ଆଉ ଲୋକମାନଙ୍କ କିପରି ପ୍ରିୟଭାଜନ ହେବ ବୋଲି ଆପଣ ଆଶା କରୁଛନ୍ତି?
ମୁଖ୍ୟ ଭାଜନ ହେଉଛି ପଞ୍ଚାୟତର ଉନ୍ନତି ପଥରେ ଆଗେଇବା ହେଉଛି ମୋର ଲକ୍ଷ୍ୟ। ଆଉ ସବୁ ଗରିବ ଭାଇମାନଙ୍କର ତାଙ୍କର ଯେଉଁ ସରକାରଙ୍କର ଅନୁଦାନ ମିଳୁଛି, ଠିକ୍ ତାଙ୍କ ପାଖରେ ଉପଯୁକ୍ତ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ସେ ସରକାରଙ୍କର ଯେଉଁ ଯୋଜନା, ସେ ଯୋଜନା ଲୋକମାନେ ତାକୁ ଜାଣିପାରୁନାହାନ୍ତି। ତେଣୁ ଏସବୁକୁ ତାଙ୍କ ପାଖରେ ପହଞ୍ଚାଇବା ହେଉଛି ମୋର ମୂଳ ଲକ୍ଷ୍ୟ।
ଦେଖନ୍ତୁ, ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହୁଛି। ସରକାର ଲଗାତାର ଭାବେ 22 ବର୍ଷ ଶାସନ କଲାଣି, ରାଜ୍ୟ ସରକାର, ବିଜେଡ଼ି ସରକାର ବର୍ତ୍ତମାନ ଶାସନ କରୁଛି। ୟା ଭିତରେ ଆପଣ କେତେ ଆଶା ରଖିଛନ୍ତି ଆପଣମାନଙ୍କ ଲୋକମାନେ ଆପଣଙ୍କ ପ୍ରିୟଭାଜନ ହେବେ ବୋଲି?
ମୁଁ ଆଶା ରଖିଛି କ'ଣ, ମୋ ଭାଇମାନେ ମୋତେ ଜାଣିଛନ୍ତି, ମୁଁ ଜଣେ ଏଲ୍ଆଇସିର ଇନ୍ସୁରାନ୍ସର ଜଣେ ଅଭିକର୍ତ୍ତା ବନ୍ଧୁ। ତେଣୁ ଅଭିକର୍ତ୍ତା ବନ୍ଧୁ ହିସାବରେ ମୋର ଲୋକଙ୍କ ପାଖରେ ବହୁତ ସମ୍ପର୍କ ଅଛି। ସକାଳୁ ରାତି ପର୍ଯ୍ୟନ୍ତ ମୁଁ ବି ତାଙ୍କ ପାଖରେ ପହଞ୍ଚେ। ତେଣୁ ଯେହେତୁ ଗୋଟେ ବର୍ତ୍ତମାନ ଏଇ ଯେଉଁ 20 ବର୍ଷର 22 ବର୍ଷର ଶାସନ ଚାଲିଛି, ଆର ଯେଉଁ ଲୋକମାନେ ଆର ଉଚିତ ପଦକ୍ଷେପ କିଛି ପାଇପାରୁନାହାନ୍ତି। ତେଣୁ ମୁଁ ଆଜି ଲୋକମାନଙ୍କର ପାଇଁ, ଆଉ ମୁଁ ନୁହେଁ ଆପଣ, ଯେହେତୁ ମୁଁ ତାଙ୍କ ପାଇଁ ଆଜି ଇଏ ମଇଦାନରେ ପଦାର୍ପଣ କରିଛି।
ଆମ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ନିବେଦନ କରନ୍ତୁ ଏବଂ ଭୋଟରକୁ କ'ଣ ନିବେଦନ କରିକିରି ଭୋଟ ଭିକ୍ଷା କରୁଛନ୍ତି?
ମୁଁ ଭୋଟ ଭିକ୍ଷା କରୁଛି ଏଇଥିପାଇଁ ଯେ ଲୋକମାନେ ପ୍ରକୃତ ପ୍ରାର୍ଥୀ ଚୟନ କରନ୍ତୁ। ପଞ୍ଚାୟତର କେଉଁ ପ୍ରାର୍ଥୀକି ଦେଖିଲେ, କେଉଁ ପ୍ରାର୍ଥୀ ଚୟନ କଲେ ସେ ଇଏ ପଞ୍ଚାୟତର ଉନ୍ନତି କରିପାରିବ। ତେଣୁ ସେଇମାନଙ୍କୁ ଲୋକମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ 6-7 ଜଣ ପ୍ରାର୍ଥୀ ଆମେ ଏ ମଇଦାନରେ ଅବତୀର୍ଣ୍ଣ ହେଇଛୁ, ତେଣୁ ଏ ମଇଦାନରେ ପ୍ରକୃତ ପ୍ରାର୍ଥୀ କିଏ, ସେ ପ୍ରକୃତ ପ୍ରାର୍ଥୀ ଯଦି ଆପଣମାନେ ଚୟନ କରିବେ, ସେ ଏ ପଞ୍ଚାୟତର ଉନ୍ନତି କରିବ ଏବଂ ଲୋକଙ୍କ ପାଖରେ ସବୁବେଳେ ସୁଖ ଦୁଃଖରେ ଆସିକି ତାଙ୍କ ପାଖରେ ଠିଆ ହେଇ ରହିପାରୁଥିବ।